ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ଓପନ୍ କରୁଛି, ଭଲରେ ଥିବେ। ସୋ ଆଜି ଆମେ ଅନୁଶୀଳନୀ 1ର ଏର କୋଶ୍ଚିନ୍ ନମ୍ବର 2ଟା ଆଜି କରିବା। ଓକେ, ତ ମୁଁ ଏଇଠି ଲେଖି ନେଉଛି ଅନୁଶୀଳନୀ 1ର ଏ କୋଶ୍ଚିନ୍ ନମ୍ବର 2। ଠିକ୍ ଅଛି। ସୋ କୋଶ୍ଚିନ୍ ନମ୍ବର 2 କ'ଣ କହୁଛି? ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣଟି ଯୋଡ଼ି କ୍ଷେତ୍ରରେ ଫାର୍ଷ୍ଟରେ ଦେଇଛି ଅନନ୍ୟ ସମାଧାନ, ଠିକ୍ ଅଛି, ସମ୍ଭବ। ତାପରେ ସେକେଣ୍ଡରେ ଦେଇଛି ଅସଂଖ୍ୟ ସମାଧାନ ସମ୍ଭବ ଏବଂ ଲାଷ୍ଟ ଥାର୍ଡ଼ରେ ଦେଇଛି ସମାଧାନ ସମ୍ଭବ ନୁହେଁ। ଠିକ୍ ଅଛି, ସେ ଏତିକି ଦେଇଛି। ନିମ୍ନ ଦତ୍ତରେ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ ସେ କହିଛି। ଏଇଠି ଆମକୁ 6ଟା ବିଟ୍ ଦେଇଛି। ଠିକ୍ ଅଛି, I double I, triple I, I V, V V I. ଆପଣ ନିଶ୍ଚୟ ଦେଖିପାରୁଥିବେ ଆପଣଙ୍କ ବହିରେ କୋଶ୍ଚିନ୍ ନମ୍ବର 2। ଠିକ୍ ଅଛି, ଅନୁଶୀଳନୀ 1ରେ ଚାପ୍ଟର 1 ହେଲା ସରଳ ସହ ସମୀକରଣ। କାଲି ମୁଁ କହିଥିଲି ତୁମକୁ ସରଳ ସହ ସମୀକରଣ। ଠିକ୍ ଅଛି, ତା ମାନେ ହେଲା ଲିନିୟର ସିମୁଲଟାନିୟସ୍ ଇକ୍ୱେସନ୍। ଓକେ, ତ ଆମେ ପ୍ରଥମେ ଫାଷ୍ଟ ବିଟ୍କୁ ନେଇ କରିବା। ଠିକ୍ ଅଛି, ତ ଏଠି 6ଟା ବିଟ୍ ଦେଇଛି। ଫାଷ୍ଟ ବିଟ୍ରେ କୋଶ୍ଚିନ୍ କ'ଣ ଦେଇଛି? X plus y plus 1 equal to 0 ଦେଇଛି। ଆଉ ଗୋଟେ ଦେଇଛି x minus y plus 1 equal to 0 ଦେଇଛି। ଠିକ୍ ଅଛି, ଇଏ ସମୀକରଣ I, ଇଏ ସମୀକରଣ ଡବଲ୍ I. Show ଆମେ ୟାକୁ ସଲ୍ଭ କରିବା ଆଜି। ସୋ ସଲ୍ଭ କରିବା, ତାପରେ ଆମକୁ ଜଣାପଡ଼ିବ ଇଏ ତିନୋଟି ଭିତରୁ ଇଏ କେଉଁ ଲାଇନ୍ରେ ଆସୁଛି। ଠିକ୍ ଅଛି, ସୋ ମୁଁ କାଲି ତୁମକୁ କହିଥିଲି ଅନନ୍ୟ ସମାଧାନ ପାଇଁ କେଉଁ ସୂତ୍ର, ଅସଂଖ୍ୟ ସମାଧାନ ପାଇଁ କେଉଁ ସୂତ୍ର, ସମାଧାନ ସମ୍ଭବ ନୁହେଁ ତା ପାଇଁ ବି ଗୋଟେ ସୂତ୍ର ଥିଲା। ଠିକ୍ ଅଛି, ଆପଣ ଜାଣିଥିବେ କାଲି ଯେଉଁ କହିଥିଲି ଅନନ୍ୟ ସମାଧାନ ପାଇଁ ହେଲା ଯେଉଁ ସୂତ୍ରଟା a1 by a2 does not equal to b1 by b2। ଠିକ୍ ଅଛି, ଇଏ ଅନନ୍ୟ ସମାଧାନ ପାଇଁ। ଏବଂ ଅସଂଖ୍ୟ ସମାଧାନ ପାଇଁ ଯେଉଁ ସୂତ୍ର ହେଲା a1 by a2 equal to b1 by b2 equal to c1 by c2। ଠିକ୍ ଅଛି, ଆଉ ଯେଉଁ ସମାଧାନ ସମ୍ଭବ ନୁହେଁ ସେଇ ତା ପାଇଁ ଯେଉଁ ସୂତ୍ର ହେଲା a1 by a2 equal to b1 by b2 does not equal to c1 by c2। ଏଇ ତିନୋଟି ସୂତ୍ର କାଲି ମୁଁ କହିଥିଲି। ତ ଏଇଠି ଆମକୁ 6ଟା ବିଟ୍ ଦେଇଛି, ତ ଆମେ ପ୍ରଥମେ ଫାଷ୍ଟ ବିଟ୍କୁ ସଲ୍ଭ କରିବା। ତ ସଲ୍ଭ କରିଲା ପରେ ଜଣାପଡ଼ିବ ଇଏ କେଉଁ ଲାଇନ୍ରେ ଆସୁଛି। ଠିକ୍ ଅଛି, ତାପରେ ତାକୁ ଆମେ ଲାଷ୍ଟକୁ ଲେଖିଦେବା କି ଦତ୍ତ ସମୀକରଣ ଯୋଡ଼ିରୁ ସମୀକରଣ ଯୋଡ଼ି କ୍ଷେତ୍ରରେ ଇଏ ଅନନ୍ୟ ସମାଧାନ ସମ୍ଭବରେ ଆସୁଛି ନା ଅସଂଖ୍ୟ ସମାଧାନ ସମ୍ଭବରେ ଆସୁଛି ନା ସମାଧାନ ସମ୍ଭବ ନୁହେଁରେ ଆସୁଛି ଏଇ ବିଟ୍ଟା। ଠିକ୍ ଅଛି, ବୁଝିନେଲେ ଏଇ କ'ଣ ୟା ମୁଁ କହୁଛି ଏଇ କୋଶ୍ଚିନ୍ରେ। ତ ବହିକୁ ଆପଣଙ୍କ ନିଜ ପାଖରେ ରଖନ୍ତୁ। ଠିକ୍ ଅଛି, ତ ମୁଁ ଯେଉଁ କୋଶ୍ଚିନ୍ ନମ୍ବର କହିଲି ଅନୁଶୀଳନୀ 1ର ଏର ନମ୍ବର 2। ଠିକ୍ ଅଛି, ତ ଏଇ ବିଟ୍କୁ ଆଜି ଆମେ କମ୍ପ୍ଲିଟ୍ କରିବା। ସୋ ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ, ୟାର ଯେଉଁ ପ୍ରୋସେସଟା ଅଛି ମୁଁ ତୁମକୁ ଏଇଠି କହୁଛି। ଠିକ୍ ଅଛି, ତ ଆମେ ୟାର ଆନ୍ସର୍ ବାହାର କରିବା। ଫାଷ୍ଟ କ'ଣ କରିବା, a1 equal to a1 equal to ମାନେ କ'ଣ ଏଇଠି ବୁଝି ରଖ, a1 ମାନେ ଇଏ x, a2 ମାନେ x। ଠିକ୍ ଅଛି, ମାନେ ସେକେଣ୍ଡ ଲାଇନ୍ଟା, ସେକେଣ୍ଡ ଲାଇନ୍କୁ a2ରେ ଗଣିବା, ଫାର୍ଷ୍ଟ ଲାଇନ୍କୁ a1ରେ ଗଣିବା। ଠିକ୍ ଅଛି, a1 equal to ପ୍ରଥମ କେତେ ଅଛି, x ମାନେ ହେଲା 1। ଠିକ୍ ଅଛି, Comma b1 equal to କେତେ ଅଛି? Y, y ମାନେ b1, ଠିକ୍ ଅଛି। C1 equal to 1 ଅଛି, 1। ପ୍ରଥମ ଲାଇନଟା କମ୍ପ୍ଲିଟ୍ ହେଇଯାଇଛି। ତାମାନେ ତାପରେ a2 equal to କେତେ ଅଛି ସେକେଣ୍ଡ ଲାଇନରେ? X, ଇଏ ବି 1 ଅଛି। B2 equal to କେତେ ଅଛି? Y ମାନେ -1 ଅଛି। C2 equal to 1 ଅଛି। ଠିକ୍ ଅଛି। ତ ଆମେ ୟାକୁ କେମିତି ସଲ୍ଭ କରିବା ଦେଖ। A1 by a2 equal to କେତେ ଅଛି? A1 by a2 1 by 2, 1 by 1 ଅଛି। ଓକେ, ତ ଯେମିତି ଆମେ ସେମିତି ଲେଖିବା, b1 by b2 equal to 1 by ଇଏ -1 ଅଛି, ଠିକ୍ ଅଛି। C1 by c2 equal to 1 by 1 ଅଛି। ତ ୟାର ଆନ୍ସର୍ ଗୁଡ଼ାକ କ'ଣ ହେଲା? A1 by a2 equal to ଇଏ 1 ହେଇଯିବ, b1 by b2 equal to ଇଏ -1 ହେବ, c1 by c2 equal to ଇଏ 1 ହେବ। ତ ଆମକୁ ଏଇଠି କ'ଣ ଜଣାପଡ଼ିଲା କି a1 by a2 does not equal to b1 by b2 ଆମକୁ ଏଇଠି ଜଣାପଡ଼ିଲା। ଠିକ୍ ଅଛି। ତ କେମିତି ଜଣାପଡ଼ିଲା? ଇଏ ପ୍ରଥମ a1 by a2 ସାଙ୍ଗେ ଇଏ ସମାନ ନୁହଁ, କାହିଁକି ଏଇଠି -1ଟା ଆସିଲା। ତ a1 by a2 does not equal to b1 by b2 ହେଲେ କ'ଣ ହୁଏ? ଏଇଠି ମୁଁ କହିଥିଲି ଅନନ୍ୟ ସମାଧାନ ସମ୍ଭବ ହୁଏ। ତ ତା ସୂତ୍ର କ'ଣ ପଳେଇ ଆସିଲା ଇଏ। ତ ଅର୍ଥାତ୍ ଆମେ ଲେଖିବା, ଅତଏବ a1 by a2 does not equal to b1 by b2। Okay, ତାପରେ ଏଇଠି ଲେଖିବା, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ ଅଟେ। ଠିକ୍ ଅଛି। ଗୋଟେ କୋଶ୍ଚିନ୍ ଆମେ ଏଇଠି ସଲ୍ଭ କରିନେଲେ, କେମିତି ଜଣାପଡ଼ିଲା ବୁଝିପାରିଲେ ନା? ଇଏ a1 by a2 does not equal to b1 by b2 ହେଲା। କେମିତି ହେଲା? ଇଏ ପ୍ରଥମ a1 by a2 ସାଙ୍ଗେ ଦ୍ୱିତୀୟ b1 by b2 ସମାନ ହେଲାନି। ଠିକ୍ ଅଛି। ଏଇଠି -1 ପଳେଇ ଆସିଲା। ତ ଆମେ ଆଗକୁ କୋଶ୍ଚିନ୍ କରିବା, b2 କରିବା। ଠିକ୍ ଅଛି, ଡବଲ I, ତାପରେ ଆପଣ ନିଶ୍ଚୟ ବୁଝିଯିବେ। ଓକେ, ତ ମୁଁ ଏଇଠି ଡବଲ I କରୁଛି, ଡବଲ I. ତ ଇଏ I ନା ଇଏ I ସାଙ୍ଗେ ସମାନ ହେଲା ବିଟ୍ ୱାନ୍ଟା। ଠିକ୍ ଅଛି। ସୋ ସେମିତି କରି ଆମେ 6 ବିଟ୍ ତ ଦେଇଛି, ତ ତାକୁ ଆମେ ପ୍ରୁଭ୍ କରିବା କି ଏ ତିନୋଟି ଭିତରୁ ସେଇ ବିଟ୍ ଗୁଡ଼ାକ କେଉଁ କେଉଁଠିରେ ଆସୁଛି। ଓକେ, ସୋ ଆମେ ଡବଲ ଆଇକୁ ନେଇ କରିବା। ଡବଲ ଆଇରେ କ'ଣ ଅଛି question? X plus y plus 1 equal to 0 ଅଛି, ସମୀକରଣ I. ଠିକ୍ ଅଛି। ଆଉ ଗୋଟେ ଅଛି 2x plus 2y plus 2 equal to 0 ଅଛି, ଏ ସମୀକରଣ ଡବଲ I. Okay, ତ ଯେମିତି ତାକୁ ପ୍ରୁଫ୍ ଇଏ କରିଥିଲେ ଆମେ ତାକୁ ୟାକୁ ବି ସେମିତି କରିବା। A1 equal to A1ରେ କେତେ ଅଛି? ଏ ଲାଇନଟା x ମାନେ 1 ଅଛି। ତାପରେ b1 equal to b1 ଏ ମାନେ କେତେ ଅଛି? ଇଏ ମିଡିଲ୍ y ମାନେ ବି 1 ଅଛି, c1 equal to 1 ଅଛି। ଠିକ୍ ଅଛି। ତାପରେ ୟାକୁ କରିବା, a2 equal to କେତେ ଅଛି? 2, x ମାନେ 1, ତ 2 ଇଣ୍ଟୁ 1 2 ଏକା ହେବ। ତାପରେ b2 equal to କେତେ ଅଛି? 2, y ମାନେ ବି 1, ତ 2 ଇଣ୍ଟୁ 1 2 ଏକା ହେବ। ତାପରେ c2 equal କେତେ ଅଛି? 2 ଏକା ଅଛି। ଓକେ, ସୋ ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା? A1 by a2 equal to ଲେଖିବା 1 by 2। Okay, b1 by b2 equal to 1 by 2, c1 by c2 equal to 1 by 2। ଠିକ୍ ଅଛି। ତ ଆମେ ଏଇଥିରୁ କ'ଣ ଜଣା ପଡ଼ିଲା ଆମକୁ? ତାର ଆନ୍ସର ଗୁଡ଼ାକ କ'ଣ ପଡ଼ିଲା? A1 by a2 B half ବାହାରିଲା, b1 by b2 B half ବାହାରିଲା, c1 by c2 B half ବାହାରିଲା। ମାନେ ୟା ଭିତରୁ ଆମକୁ କ'ଣ ଜଣା ପଡ଼ିଲା? A1 by a2 equal to b1 by b2 equal to c1 by c2। ଠିକ୍ ଅଛି। ଇଏ କେଉଁ ବିଟ୍ରେ ଆସୁଛି? A1 by a2 equal to b1 by b2 equal to c1 by c2, ଇଏ ସେକେଣ୍ଡ ବିଟ୍ରେ ଆସୁଛି, ମାନେ ଅସଂଖ୍ୟ ସମାଧାନ ସମ୍ଭବ। କେମିତି ଆମେ ଜଣା ପଡ଼ିଲା କି a1 by a2 equal to b1 by b2 equal to c1 by c2?
ଆମକୁ ଏଇଠି ଯେତେ ବି ଆନ୍ସର୍ ବାହାରିଲା, ସେଗୁଡ଼ାକ ସବୁ ସମାନ ଅଛି। ଏଇଠି ବି a1 1/2 ଅଛି, ଏଇଠି ବି 1/2 ଅଛି, ଏଇଠି ବି 1/2 ଅଛି। ସୋ ଆମକୁ a1 by a2 equal to b 1/2 ବାହାରିଲା, b1 by b2 equal to 1/2 ବାହାରିଲା, c1 by c2 equal to b 1/2 ବାହାରିଲା। ସେଥିପାଇଁ ଆମକୁ ଏମିତି ଯେଉଁ ସେକେଣ୍ଡ ବିଟ୍ଟା ଆସିଲା। ଠିକ୍ ଅଛି। ତ ୟାର ଅର୍ଥାତ୍ କ'ଣ? ଆମକୁ ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ବିଟ୍ 2 ତାମାନେ ଅସଂଖ୍ୟ ସମାଧାନ ସମ୍ଭବ ଅଟେ। ଓକେ, ଏମିତି ଆମେ ନେକ୍ସଟ ବିଟ୍କୁ ବି କମ୍ପ୍ଲିଟ୍ କରିବା, ବିଟ୍ 3। ମୁଁ ଏଇଠି ବିଟ୍ 3, ତ ଏମିତି ଆପଣ ନିଶ୍ଚୟ କରିପାରିବେ। ଠିକ୍ ଅଛି। ତ ମୁଁ ଟ୍ରାଏ କରୁଛି ସବୁ କୋଶ୍ଚିନ୍କୁ ଏଇଠି ଆନ୍ସର୍ ଦେବା ପାଇଁ। ବିଟ୍ 3ରେ କୋଶ୍ଚିନ୍ କ'ଣ ଅଛି? X plus y plus 1 equal to 0, ଏ ସମୀକରଣ I. ନେକ୍ସଟରେ କ'ଣ ଅଛି? X plus y plus 3 equal to 0, ଇଏ ସମୀକରଣ ଡବଲ୍ I. Okay, ଆମେ ଯେମିତି କରୁଥିଲେ ସେମିତି କରିବା। ଏ ୱାନ୍ ଇକ୍ୱାଲ୍ ଟୁ କେତେ ଅଛି? ଏକ୍ସ ମାନେ 1 ଅଛି। ବି ୱାନ୍ ଇକ୍ୱାଲ୍ ଟୁ କେତେ ଅଛି? ୱାଇ ମାନେ 1 ଅଛି। C one equal to ବି 1 ଅଛି। ତାପରେ a2 equal to x ମାନେ କେତେ ଅଛି? 1 ଅଛି। B two equal to y ମାନେ କେତେ ଅଛି? ଇଏ ବି 1 ଅଛି। C2 equal to 3 ଅଛି। ଓକେ, ତାପରେ କ'ଣ କରୁଥିଲେ ଆମେ? A1 by a2 equal to ଇଏ 1 ବାଇ 1 ହେବ। ଠିକ୍ ଅଛି, comma b1 by b2 equal to ଇଏ ବି 1 ବାଇ 1 ହେବ। C1 by c2 equal to ଇଏ 1/3 ହେବ। ଠିକ୍ ଅଛି। ତ ନେକ୍ସଟ ଆନ୍ସର୍ ଗୁଡ଼ାକ କ'ଣ ହେଉଛି ଦେଖିବା। ଇଏ a1 by a2 equal କେତେ ବାହାରିଲା? A1 by a2 equal to ଇଏ 1 ବାହାରିଲା। Okay, b1 by b2 equal to ଇଏ ବି 1 ବାହାରିଲା। C1 by c2 equal to ଇଏ କେତେ ବାହାରିଲା? 1/3 ବାହାରିଲା। ତ ଆମକୁ କ'ଣ ଜଣାପଡ଼ିଲା ଏଇଠି? ଏଇଠି ଆମକୁ ଜଣାପଡ଼ିଲା a1 by a2 equal to b1 by b2 does not equal to c1 by c2। ଠିକ୍ ଅଛି। ତ ଆମେ କେମିତି ଜାଣିଲେ a1 by a2 equal to b1 by b2 does not equal to c1 by c2? କାରଣ ଆମକୁ ଏଇଠି a1 by a2 equal to 1 ବାହାରିଲା, b1 by b2 ବି 1 ବାହାରିଲା। ତ does not equal to କ'ଣ ଏଇଠି ପାଇଁ ପଡ଼ିଲା? C1 by c2 ଇଏ ଦୁଇଙ୍କ ପାଖରେ ସମାନ ନୁହନ୍ତି। ଠିକ୍ ଅଛି। ତ ଇଏ does not equal to ପଡ଼ିଲା। ତ ଇଏ does not equal to ପଡ଼ିଲେ କେଉଁ ବିଟ୍ରେ ଆସେ? ଆପଣଙ୍କୁ କହିଥିଲି, a1 by a2 equal to b1 by b2 does not equal to c1 by c2 କହିଲେ ଇଏ ବିଟ୍ ଥାର୍ଡ଼ରେ ଆସେ, ସମାଧାନ ସମ୍ଭବ ନୁହେଁ। ତ ଆମେ ଏଇଠି ସଲ୍ଭ କରିନେଲେ ୟାକୁ ବି। ତ ଏଇଠି ଲେଖିନେବା, ଅର୍ଥାତ୍ ବିଟ୍ 3 ସମାଧାନ ଅସମ୍ଭବ ଅଟେ। ଏମିତି ଆମେ ବିଟ୍ 3କୁ କମ୍ପ୍ଲିଟ୍ କରିନେଲେ ଆପଣଙ୍କୁ ନିଶ୍ଚୟ ଟିକେ ଏବେ ସହଜ ଲାଗୁଥିବ କି କେମିତି ଏଗୁଡ଼ାକୁ କମ୍ପ୍ଲିଟ୍ କରିହୁଏ। ଓକେ, ଆମେ ତିନିଟା ବିଟ୍ କମ୍ପ୍ଲିଟ୍ କରିନେଲେ, ଆଉ ତିନୋଟି ବିଟ୍ ଅଛି, ଆମେ ଏଇଠି କମ୍ପ୍ଲିଟ୍ କରିନେବା। ଠିକ୍ ଅଛି। ତ ନେକ୍ସଟ ବିଟ୍ କ'ଣ ଆଉଛି? IV. Okay, ଆଇଭିରେ କ'ଣ ଅଛି? 2x minus y plus 3 equal to 0, ଇଏ ସମୀକରଣ I. ଠିକ୍ ଅଛି। ନେକ୍ସଟ ଅଛି minus 4x plus 2y minus 6 equal to 0, ଇଏ ସମୀକରଣ ଡବଲ୍ I. ଯେମିତି କହୁଥିଲେ ସେମିତି କରିବା। ଇଏ ଏ ୱାନ୍ ଇକ୍ୱାଲ୍ ଟୁ କେତେ ଅଛି? ଟୁ। ଏକ୍ସ ମାନେ 1 mean 2 into 1 2 ଏକା ହେବ। ତାପରେ next a2 equal to କେତେ ଅଛି? ସରି, ବି ୱାନ୍ ଇକ୍ୱାଲ୍ ଟୁ କେତେ ଅଛି? ଇଏ ବି ୱାନ୍ ହେବ। A1, b1, c1 ଏମିତି ଯାଏ। ଓକେ, ତ ବି ୱାନ୍ ଇକ୍ୱାଲ୍ ଟୁ କେତେ ହେବ? ଇଏ ୱାନ୍ ଅଛି ମାନେ ମାଇନସ୍ ୱାନ୍ ହେବ, ମାଇନସ୍ ଲାଗିଛି। ତାପରେ ସି ୱାନ୍ ଇକ୍ୱାଲ୍ ଟୁ କେତେ ଅଛି? +3। Okay, a2 equal to କେତେ ଅଛି? ଫୋର୍ ଅଛି। 4 into 1 means 4 ହେବ, ତ ମାଇନସ୍ ଫୋର୍ ହେବ, ମାଇନସ୍ ଲାଗିଛି, ମାଇନସ୍ ଫୋର୍। ଠିକ୍ ଅଛି। ବି ଟୁ ଇକ୍ୱାଲ୍ ଟୁ କେତେ ଅଛି? 2 into 1 means 2 ଅଛି ଇଏ। ସି ଟୁ ଇକ୍ୱାଲ୍ ଟୁ କେତେ ଅଛି? ମାଇନସ୍ ସିକ୍ସ ଅଛି। ଓକେ, ତ ଆମେ ୟାକୁ ସଲ୍ଭ କରିବା। ତାପରେ ଯେଉଁ ପ୍ରୋସେସଟା, a1 by a2 equal to କେତେ ଅଛି? A1 by a2 2 by -4 ଅଛି। B1 by b2 equal to କେତେ ଅଛି? -1 by 2 ଅଛି। C1 by c2 equal to କେତେ ଅଛି? 3 by -6 ଅଛି। ଆମେ ୟାକୁ ସଲ୍ଭ କରିବା, କେତେ ହେବ? A1 by a2 equal to କେତେ ହେବ? ଇଏ ୟାକୁ କଟେଇବା, ଇଏ ହାଫ୍ ହେଇଯିବ। ଏ ଦୁଇ କି ପଣିକିଆରେ କଟିବ, ଦୁଇ ଏକେ ଦୁଇ, ଦୁଇ ଦୁଣେ ଚାରି। ଠିକ୍ ଅଛି। ଇଏ କେତେ ବାହାରିଲା? -1 by 2 ବାହାରିଲା। ତାପରେ ୟାକୁ ଇଏ କେତେ, ୟାକୁ ଇଏ ୟାକୁ କଟେଇବାକୁ ପଡ଼ିବନି। B1 by b2 equal to କେତେ ଅଛି? ଇଏ ଅଲରେଡ଼ି 1 by 2 ଅଛି, -1 by 2। ତାପରେ ଇଏ କେତେ ଅଛି? C1 by c2 equal to, ଇଏ ୟାକୁ କଟିବେ, ଇଏ କେତେ ପଣି କରି ତିନି କି ପଣି କଟିବ, ତିନି ଏକେ ତିନି, ତିନି ଦୁଣେ ଛଅ। ତ ଇଏ -1 by 2। ତ ଆପଣ ଏଇଠି ନୋଟିସ୍ କଲେ ତ ଇଏ କେମିତି ବାହାରିଲା ସବୁ ଆନ୍ସର୍ ଗୁଡ଼ାକ? ମାଇନସ୍ ହାଫ୍, ଇଏ ବି ମାଇନସ୍ ହାଫ୍, ଇଏ ବି ମାଇନସ୍ ହାଫ୍ ବାହାରିଲା। ତ ଆମେ ଏଇଠୁ କ'ଣ ଜାଣିଲେ? A1 by a2 equal to b1 by b2 equal to c1 by c2। ତ କେମିତି ଜାଣିଲେ, ବୁଝିଲା? A1 by a2 B -1 by 2 ଅଛି, b1 by b2 B -1 by 2 ଅଛି, c1 by c2 B -1 by 2 ଅଛି। ତ ଏଇଠି ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ କେଉଁ ବିଟ୍ରେ ଆସେ ଇଏ? ସବୁ ଇକ୍ୱାଲ୍ ଟୁ ହେଲେ, ସବୁ ଇକ୍ୱାଲ୍ ଟୁ ହେଲେ କହିଥିଲି, ସବୁ ଇକ୍ୱାଲ୍ ଟୁ ହେଲେ ଏଇଠି ବିଟ୍ ନମ୍ବର 2ରେ ଆସେ, ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ତ ଇଏ ଅର୍ଥାତ୍ ବିଟ୍ 2 ଅସଂଖ୍ୟ ସମାଧାନ ସମ୍ଭବ ଅଟେ। ଠିକ୍ ଅଛି। ତ ଏ ବିଟ୍ I V ବାହାରିଗଲା। ତ ଆମେ ନେକ୍ସଟ ବିଟ୍ ବାହାର କରିବା, କ'ଣ ଅଛି? ଭି। ଓକେ, କୋଶ୍ଚିନ୍ ନମ୍ବର ଏ ଭି ଅଛି। ଏଥିରେ କୋଶ୍ଚିନ୍ କ'ଣ ଅଛି? 2x minus y plus 3 equal to 0। ଠିକ୍ ଅଛି। ଇଏ ସମୀକରଣ 1। ତାପରେ ଅଛି 2x plus y minus 3 equal to 0, ଇଏ ସମୀକରଣ ଡବଲ I. ଠିକ୍ ଅଛି। କୋଶ୍ଚିନ୍ କ'ଣ ହେଲା? 2x minus y plus 3 equal to 0, ତାପରେ 2x plus y minus 3 equal to 0। ଆମେ ୟାକୁ ବାହାର କରିବା ସେମିତି। ଠିକ୍ ଅଛି। ତ a1 equal to ଇଏ କେତେ ହେଲା? 2 into 1 minus 2 ଅଛି। B1 equal to କେତେ ହେଲା? -1 ହେବ। C1 equal to କେତେ ହେଲା? 3 ହେବ। A2 equal to କେତେ ହେଲା? 2 into 1 means 2 ହେବ। B2 equal to କେତେ ହେଲା? ଇଏ 1 ହେବ, ପ୍ଲସ୍ 1 ହେବ। C2 equal to କେତେ ହେଲା? -3 ହେବ। ଠିକ୍ ଅଛି। ତ ନେକ୍ସଟ କ'ଣ ଯେଉଁ ଷ୍ଟେପ୍ ଆମେ କରୁ ତାକୁ କରିବା। A1 by a2 equal to କେତେ ହେଲା ଇଏ? Plus 2 by 2। B1 by b2 equal to କେତେ ହେଲା? -1 by 1। ଠିକ୍ ଅଛି। C1 by c2 equal to କେତେ ହେଲା? 3 by -3। Okay, ତ ୟାକୁ ସଲ୍ଭ କରିବା। A1 by a2 equal to କେତେ ହେଲା? ଇଏ ଦୁଇ ଏକ ଦୁଇ, ୟାକୁ କଟେଇ ଦେବା, ଦୁଇ ଏକ ଦୁଇ। ତ ୟା ଆନ୍ସର୍ ହେଲା 1 ବାହାରିଲା, plus 1। B1 by b2 equal to କେତେ ବାହାରିଲା? ଇଏ ଏକ ହେବା, ଏକ ଏକା ହେବ, -1। C1 by c2 equal to କେତେ ହେବ? ଇଏ ତିନି ଏକ ତିନି, ତ ଇଏ ବି -1 ହେବ। ସୋ ଆମକୁ ଏଇଠି କ'ଣ ଜଣାପଡ଼ିଲା? A1 by a2 equal to 1 ବାହାରିଲା, b1 by b2 equal to -1 ବାହାରିଲା, c1 by c2 equal to -1 ବାହାରିଲା। ଠିକ୍ ଅଛି। ତ ଇଏ କେଉଁ ଲାଇନ୍ରେ ଆସିଲା ଟିକେ ଭାବ। ଠିକ୍ ଅଛି। ଇଏ କେଉଁ ଲାଇନ୍ରେ ପଳେଇ ଆସିଲା ଭାଇ ପାଇଲେ? ଆମକୁ ଏଇଠି ଏଇ ଲାଇନ୍ରେ ପଳେଇ ଆସିଲା ଇଏ a1 by a2 does not equal to b1 by b2। ଠିକ୍ ଅଛି। କେମିତି ଜାଣିଲେ ଇଏ? କାରଣ ଇଏ a1 by a2 ସାଙ୍ଗେ ଇଏ ସମାନ ନୁହଁ, b1 by b2 ଏକା ସମାନ ନୁହଁ। ତ ଏଇଠି ଅନନ୍ୟ ସମାଧାନ ଡାଇରେକ୍ଟ ଫାର୍ଷ୍ଟଟା ପଳେଇ ଆସିବ।
ଓକେ, ଇଏ ମନେକର ସମାନ ଥାନ୍ତା, ନେକ୍ସଟ ଏଇ ଷ୍ଟେପକୁ ଯାଅ ତ ଇଏ ସମାନ ନଥିଲେ ଇଏ ସମାଧାନ ଅସମ୍ଭବ ମତଲବ ହେଇନଥାନ୍ତା, ମତଲବ ଯେଉଁ ଥାର୍ଡ ନମ୍ବର ବିଟ୍ ଆସିଥାନ୍ତା। ଏଇଠି କେଉଁ ବିଟ୍ ଆସିଲା? ଅର୍ଥାତ୍ ବିଟ୍ I ଅନନ୍ୟ ସମାଧାନ ଅଟେ। ଓକେ, ଏଇ ବିଟ୍ ବି କମ୍ପ୍ଲିଟ୍ ହେଇଗଲା, ବିଟ୍ ନମ୍ବର ଭି। ତ ଆମେ ନେକ୍ସଟ ବିଟ୍ କରିବା, ଠିକ୍ ଅଛି। ନେକ୍ସଟ ବିଟ୍ରେ କୋଶ୍ଚିନ୍ କ'ଣ ଅଛି ଲେଖିନେବା ଆମେ। ଭି I, ଇଏ ହେଲା ଲାଷ୍ଟ ବିଟ୍, ଠିକ୍ ଅଛି। ଭି I, ଏଇଠି ଯେଉଁ କୋଶ୍ଚିନ୍ ଦେଇଛି 2x minus y plus 3 equal to 0 ଦେଇଛି, ସମୀକରଣ I, ଠିକ୍ ଅଛି। ଆଉ ଗୋଟେ ଦେଇଛି minus 6x plus 3y plus 5 equal to 0, ସମୀକରଣ ଡବଲ୍ I. ତ ଆମେ ଯେମିତି କହୁଥିଲେ ସେମିତି କରିବା। ଏ 1 ଇକ୍ୱାଲ୍ ଟୁ କେତେ ଅଛି? 2 into 1 means 2 ଅଛି। ବି 1 ଇକ୍ୱାଲ୍ ଟୁ କେତେ ଅଛି? 1 I y means minus 1 ହେବ, ଠିକ୍ ଅଛି। ସି 1 ଇକ୍ୱାଲ୍ ଟୁ କେତେ ହେବ? ପ୍ଲସ୍ 3, ଠିକ୍ ଅଛି। ଏ 2 ଇକ୍ୱାଲ୍ ଟୁ କେତେ ହେବ? 6 into 1 means 6, minus 6 ହେବ ଇଏ। ବି 2 ଇକ୍ୱାଲ୍ ଟୁ କେତେ ଅଛି? 3 into 1 means y means 3 ହେବ, ପ୍ଲସ୍ 3, ଠିକ୍ ଅଛି। ସି 2 ଇକ୍ୱାଲ୍ ଟୁ କେତେ ଅଛି? 5 ଟୁ 5। ଓକେ, ଆମେ ଯେଉଁ ଷ୍ଟେପ୍ କରୁଥିଲେ, a 1 by a 2 equal to 2 by minus 6, b 1 by b 2 equal to minus 1 by 3, ଠିକ୍ ଅଛି, minus 1 by 3, c 1 by c 2 equal to 3 by 5। Okay, so ଆମେ ଏଇଠି ନେକ୍ସଟ ଷ୍ଟେପ୍ କରିବା। A 1 by a 2 equal to ଇଏ କେତେ ହେବ? ୟାକୁ କଟେଇବା, 2 1 2, 2 ଦୁନେ 4, 2 3 6। ଓକେ, ତ ଇଏ ମାଇନସ୍ ରହିଲା, ତ ମାଇନସ୍ 1 ବାଇ 3 ହେଇଗଲା। B 1 by b 2 equal to ଇଏ କେତେ ହେବ? ଇଏ ମାଇନସ୍ 1 ବାଇ 3 ଅଲରେଡ଼ି ଅଛି, ଠିକ୍ ଅଛି। C 1 by c 2 equal to 3 by 5। ତ କୋଶ୍ଚିନ୍ ଯେଉଁ ବାହାର ମତଲବ ସଲ୍ଭ କଲାବେଳେ ହେଇକି ଜାଣି ହେଉଛି କି ଇଏ କେଉଁ କେଉଁ ବିଟ୍ରେ ଯିବ। ତ ଆମକୁ ଜଣା ପଡ଼ିଲା ଏଇଠି କେଉଁ ବିଟ୍ରେ ଯିବ। ତ ଆମେ ଏଇଠି ଲେଖିନେବା a 1 by a 2 equal to b 1 by b 2, okay, does not equal to c 1 by c 2। ଆମେ କେମିତି ଜାଣିଲେ? A 1 by a 2 B 1 minus 1 by 3 ଅଛି, b 1 by b 2 B minus 1 by 3 ଅଛି। ତ ଆକୁ କ'ଣ ଲେଖିବା? A 1 by a 2 equal to b 1 by 2, ମାନେ ଏଇ ଦୁଇଟା ସମାନ ଅଛି, ଠିକ୍ ଅଛି। ତ c 1 by c 2 କେତେ ଅଛି? 3 ବାଇ 5 ଅଛି। ତ ଇଏ does not equal to c 1 by c 2। Okay, ୟାକୁ ବୁଝିନେଲେ ତ ଇଏ କେଉଁ କେଉଁ ଲାଇନ୍ରେ ପଳେଇ ଆସିଲା? ଇଏ ବିଟ୍ କେତେ କେଉଁଠିରେ ପଳେଇ ଆସିଲା? 3ରେ ପଳେଇ ଆସିଲା, ଅର୍ଥାତ୍ ସମାଧାନ ଅସମ୍ଭବ ଅଟେ। ଓକେ, ସୋ ଫ୍ରେଣ୍ଡସ୍, ଆଜି ଆମେ ଯେତେ ବି ବିଟ୍ କଲେ, ତ ଆପଣ କୋଶ୍ଚିନ୍ ନମ୍ବର 2ଟା ନିଶ୍ଚୟ ବୁଝି ଯାଇଥିବ, ଠିକ୍ ଅଛି। ତ ୟାକୁ ରିପିଟ୍ କରି ଦେଖନ୍ତୁ, ଠିକ୍ ଅଛି। ତ ଆପଣଙ୍କୁ ରିପିଟ୍ କରି ଦେଖନ୍ତୁ, ଆପଣଙ୍କ ପାଖେ ବହି ରଖନ୍ତୁ। କୋଶ୍ଚିନ୍ ନମ୍ବର 2ଟା ସରଳ ସମୀକରଣ ଅନୁଶୀଳନୀ 1ର ଏ କୋଶ୍ଚିନ୍ ନମ୍ବର 2 ଏଠି କେମିତି ଦେଇଛି, ବହିକୁ ପଢ଼ନ୍ତୁ। ଓକେ, ସୋ ମୁଁ ଏବେ ତାକୁ କେମିତି ସଲ୍ଭ କଲି, ଆପଣ କୋଶ୍ଚିନ୍ ନମ୍ବର 1 ବାଇ 1 ଯାଇକି ତାକୁ ଆଉ ଥରେ ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ, ତ ନିଶ୍ଚୟ ଆପଣ ଏହାକୁ ଇଜିଲି ସଲ୍ଭ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thanks for watching this video. ଧନ୍ୟବାଦ।